ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ ସେସନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ସେସନ୍ ଆମେ ଦେଖିବା ଯେଉଁମାନଙ୍କର ଆଗାମୀ ଡେଟ୍ରେ OSSSC ଦ୍ୱାରା କଣ୍ଡକ୍ଟ କରାହେଉଥିବା RI, ARI, ଅମିନ, SFS, ICDS supervisor, VAW ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଅଛି, ସେମାନେ ଏବେଠାରୁ କେଉଁ କେଉଁ ଟପିକ୍କୁ ଭଲ ଭାବରେ ପ୍ରିପେୟାର କରିକି ଯିବେ। କାହିଁକିନା ଆପଣମାନେ ଜାଣିଛନ୍ତି, ଆପଣଙ୍କର ଏଇ ଅନଲାଇନ୍ ଏକ୍ଜାମ୍ଟି TCS ଦ୍ୱାରା କଣ୍ଡକ୍ଟ କରାହେଉଛି। ଆଉ TCS ଆଜି ପର୍ଯ୍ୟନ୍ତ କୌଣସି ୱେରେ ପ୍ୟାଟର୍ନରେ କିଛି ବି ଚେଞ୍ଜେସ୍ କରିନାହାନ୍ତି। ଡେ ୱାନ୍ରେ 22 ମେରେ ଯେଉଁ ଟାଇପ୍ର କୋଶ୍ଚିନ୍ ପଚରାଉଥିଲା, ଆଜି ମଧ୍ୟ 27 ମେରେ ସେମ୍ ଟାଇପ୍ର କୋଶ୍ଚିନ୍ ପଚରାଉଛି। ଆମେ ଆଶା କରିବା କି ଏଇ ପ୍ୟାଟର୍ନ ମଧ୍ୟ ଆପଣଙ୍କର 20 ଜୁନ୍ ପର୍ଯ୍ୟନ୍ତ ଫଲୋ ହେବ। ଠିକ୍ ଅଛି, ତ ଚାଲନ୍ତୁ ଡିଟେଲରେ ଦେଖିବା କେଉଁ କେଉଁ ଟାଇପ୍ରୁ କୋଶ୍ଚିନ୍ ବାରମ୍ବାର ଆସୁଛି। ଯଦି ମୁଁ ଆପଣଙ୍କୁ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେବି, ଆପଣ ଜାଣିଥିବେ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରୁ ଗୋଟେ ଟପିକ୍ ଅଛି ପାର୍ଟନରସିପ୍। ପାର୍ଟନରସିପ୍ରୁ ପ୍ରତି ସିଫ୍ଟରେ ସେମାନେ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି। ଯେଉଁମାନେ ପାର୍ଟନରସିପ୍ ଯେଉଁମାନଙ୍କର ହେଉନି, ସେମାନେ ନିହାତି ଏବେ ମାନେ କ୍ଲିୟର କରିକି ଦେଖିକି ଯାଆନ୍ତୁ, କାହିଁକିନା ପ୍ରତି ସିଫ୍ଟରେ ଆପଣଙ୍କର ପାର୍ଟନରସିପ୍ର ଗୋଟେ କୋଶ୍ଚିନ୍ ଆସୁଛି। କେଉଁ ଟାଇପ୍ର ଆସୁଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଡିଟେଲରେ କହିବି। ଠିକ୍ ଅଛି, ତ ଚାଲନ୍ତୁ ସେସନ୍କୁ ଷ୍ଟାର୍ଟ କରିବା। ଏଇଟା ଆପଣଙ୍କର ଗୋଟିଏ ଏକ୍ଜାମ୍ ହେଉଛି। ଏଇ ଗୋଟିଏ ଏକ୍ଜାମ୍ ପରେ ଆପଣଙ୍କର ଡାଇରେକ୍ଟ ଫାଇନାଲ୍ ସିଲେକ୍ସନ୍ ହେବ। ମଝିରେ କେବଳ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ୟା ପରେ କୌଣସି ୱେରେ ଏଇଟା ପ୍ରିଲିମିନାରୀ ପରୀକ୍ଷା ନୁହେଁ। ବହୁତ ଜଣ ଭାବୁଛନ୍ତି ପ୍ରିଲିମିନାରୀ ପରୀକ୍ଷା ନାହିଁ। ଏଇ ଗୋଟିଏ ହିଁ ଆପଣଙ୍କର ଏକ୍ଜାମ୍, ଏଇଟା ହିଁ ମେନ୍ ପରୀକ୍ଷା। ଏଇ ଗୋଟିଏ ପରୀକ୍ଷାରୁ ଆପଣ ଡାଇରେକ୍ଟ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବେ, ତାପରେ ଆପଣ ଫାଇନାଲ୍ ସିଲେକ୍ସନ୍ ପାଇବେ। ଠିକ୍ ଅଛି, ସେଇଥିପାଇଁ ଏଇ ଗୋଟେ ପରୀକ୍ଷାରେ ଆପଣ ଯେତେ ଅଧିକା ସ୍କୋର ଆଣିପାରିବେ। ଆଉ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ ଆପଣଙ୍କର ଏଇଥର କରୁଛି GS, ଯେଉଁ 20 ମାର୍କ ଆଉ କମ୍ପ୍ୟୁଟର 15 ମାର୍କ। କ'ଣ ପାଇଁ ମୁଁ କହିଲି ନା, ଆପଣ ଜାଣିଥିବେ କି ଏଇ ଦୁଇଟା ସେକ୍ସନରୁ କୋଶ୍ଚିନ୍ ପୁରା ଡିଫିକଲ୍ଟ ଆସୁଛି। ସମସ୍ତେ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ସେମାନେ କହୁଛନ୍ତି କି ଏଥର ସିଲେକ୍ସନରେ ପୁରା GS ଆଉ କମ୍ପ୍ୟୁଟର ଏଇ ଦୁଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି। ଆଉ ସବୁ ରିଜନିଂ ତ ସେମ୍, 10ଟି କୋଶ୍ଚିନ୍ ଇଜି ପଚରାଉଛି, ଓଡ଼ିଆ 15ଟି ଇଜି ପଚରାଉଛି, ଇଂଲିଶ ମଧ୍ୟ ଆପଣମାନେ କରିପାରିବେ, ମ୍ୟାଥମେଟିକ୍ସ ମଧ୍ୟ କରିପାରିବେ ନିହାତି। ମୁଁ ଆପଣଙ୍କୁ କହିବି କେମିତି କ'ଣ କୋଶ୍ଚିନ୍ ଆସୁଛି। ଆଉ ଏଥର ନେଗେଟିଭ୍ ତ 0.25 ଅଛି, ମାନେ 25%। ଆଗରୁ କ'ଣ 33% ଥିଲା, ତା ପୂର୍ବରୁ 50% ଥିଲା, ବଟ୍ ଏବେ ବର୍ତ୍ତମାନ 25% ନେଗେଟିଭ୍ ଅଛି। ଆଉ ଆଭରେଜ୍ ଆଟେମ୍ପ୍ଟ ଯଦି ଆମେ କହିବା, ଆଭରେଜ୍ ଆଟେମ୍ପ୍ଟ ଆପଣଙ୍କର 80 ଆରାଉଣ୍ଡ ରହିବ। ଆପଣ ଯଦି 80 ପାଖାପାଖି ଆଟେମ୍ପ୍ଟ କରୁଛନ୍ତି, ଆପଣ ସେଇଟା ଗୋଟେ ଭଲ ଆଟେମ୍ପ୍ଟ କହିପାରିବେ। ଆଉ ଯେଉଁମାନେ 90+ ତ କରୁଛନ୍ତି, ସେମାନେ ତ ଏକ୍ସଟ୍ରିମଲି ଭଲ ଟ୍ୟାଲେଣ୍ଟେଡ଼, ଭଲ ପ୍ରିପାରେସନ୍ ସେମାନଙ୍କର ଅଛି। ବଟ୍ ଆପଣ ଗେସ୍ କରିକି ତୁକା ମାରିକି 90+ ଆଟେମ୍ପ୍ଟ କରନ୍ତୁନି, କାହିଁକିନା ଏଥିରେ ନର୍ମାଲାଇଜେସନ୍ ହେବ, ଆପଣଙ୍କ ନର୍ମାଲାଇଜେସନ୍ ମାର୍କ ବଢ଼ିବ, କମିବ, ଏସବୁ ହେବ। ସେଥିପାଇଁ ଆପଣଙ୍କୁ ଯେତିକି ଆସୁଛି, ଆପଣ ଆକ୍ୟୁରେସି ସହିତ ସେତିକି କରନ୍ତୁ। ମୁଁ ଯେମିତି କହିଛି ପୂର୍ବରୁ ମଧ୍ୟ, ଏଇଟା ଗୋଟେ ଲଟେରୀ ବେସ୍ଡ ଏକ୍ଜାମ୍, କାହିଁକିନା ଆପଣ ମଧ୍ୟ ଜାଣିନାହାନ୍ତି ଆପଣଙ୍କର ନର୍ମାଲାଇଜେସନ୍ରେ କେତେ ବଢ଼ିବ। ନର୍ମାଲାଇଜେସନ୍ ବାସ୍ ଗୋଟେ ଫର୍ମୁଲା, ଆପଣଙ୍କର ସିଫ୍ଟ ଅନୁସାରେ ସେଇଟା ଉପର ତଳ ହେବ। ଆପଣଙ୍କର ସିଫ୍ଟ ଯଦି ଇଜି ଥିବ, ନର୍ମାଲାଇଜେସନ୍ରେ ଆପଣଙ୍କର ବେଶୀ ବଢ଼ିବନି। ଆପଣଙ୍କ ସିଫ୍ଟ ଯଦି ଡିଫିକଲ୍ଟ ଥିବ, ଇଜି ଡିଫିକଲ୍ଟ ସେଇଟା ପୁଣି ଡିସାଇଡ଼୍ କରିବେ ଆପଣଙ୍କ ସିଫ୍ଟରେ ଦେଉଥିବା ଏକ୍ଜାମ୍ର ମାନେ ପିଲାମାନେ। ଆପଣଙ୍କ ସିଫ୍ଟରେ ଯଦି ଭଲ ଭଲ ମାନେ ଟ୍ୟାଲେଣ୍ଟେଡ଼ ପିଲା ପଢ଼ିଛନ୍ତି, ସେଇଟା ଆପଣଙ୍କର କ'ଣ ଇଜି ସିଫ୍ଟ ହେଇଯିବ। ଆପଣଙ୍କ ସିଫ୍ଟରେ ଯଦି ଭଲ ପିଲା ପଢ଼ିନାହାନ୍ତି, କମଜୋର ପିଲା ପଢ଼ିଛନ୍ତି, ଆପଣଙ୍କର ସେଇଟା ଡିଫିକଲ୍ଟ ସିଫ୍ଟ ହେଇଯିବ। ବାସ୍ ଏଇ ଗୋଟେ ଜିନିଷ, ନଚେତ ଆଉ ସବୁ ଠିକ୍ ଅଛି। ବାସ୍ ଯେଉଁ ଏତେ ସାରା ସିଫ୍ଟରେ ପରୀକ୍ଷା ହେଉଛି, ନର୍ମାଲାଇଜେସନ୍ ହେଉଛି, କାହାର କେତେ ପଢ଼ିବ ତ କିଏ ଜାଣିନାହାନ୍ତି। ବାସ୍ ଆପଣଙ୍କୁ ଯେତିକି ଆସୁଛି ଠିକ୍ସେ ଆପଣ ସେତିକି ହିଁ ଆଟେମ୍ପ୍ଟ କରିକି ଆସନ୍ତୁ। ଅଯଥା ଅଯଥାରେ ଗେସ୍ କିଛି କରନ୍ତୁନି। ଆଉ ଯେମିତି ମୁଁ ଆପଣଙ୍କୁ କହିଛି, ଏଠି GS ଆଉ କମ୍ପ୍ୟୁଟର ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଆପଣଙ୍କର ମୋଡରେଟ୍ରୁ ଡିଫିକଲ୍ଟ କୋଶ୍ଚିନ୍ ଏଇ ଦୁଇଟା ସେକ୍ସନରୁ ପଚରାଯାଉଛି। ବାସ୍ ଆପଣ ଆପଣଙ୍କ ସିଫ୍ଟରେ ବାସ୍ ଟପର ହେବାର ଅଛି, ଆପଣଙ୍କ ସିଫ୍ଟରେ ଆପଣ ଭଲ ପରଫର୍ମାନ୍ସ ଦେବାର ଅଛି, ସୋ that ଆପଣଙ୍କର ଏକ୍ଜାମ୍ ସିଓର ସର୍ଟ କ୍ଲିୟର ହେବ। ଠିକ୍ ଅଛି, ଜେନେରାଲ ଷ୍ଟଡି ଆମର 20ଟି କୋଶ୍ଚିନ୍ ଆସୁଛି, ମୋଡରେଟ୍ରୁ ଡିଫିକଲ୍ଟ କୋଶ୍ଚିନ୍ ଆସୁଛି। କରେଣ୍ଟ ଆଫେୟାର 4ରୁ 5ଟି କୋଶ୍ଚିନ୍। ଆପଣ ଭାବନ୍ତୁ, ଗୋଟେ 20 ମାର୍କରୁ 5 ମାର୍କ ସେମାନେ କରେଣ୍ଟ ଆଫେୟାର କୋଶ୍ଚିନ୍ ପଚାରୁଛନ୍ତି। ସେ କରେଣ୍ଟ ଆଫେୟାର ପୁଣି ଜୁନ୍ 2025ରୁ ଏପ୍ରିଲ 2026 ପର୍ଯ୍ୟନ୍ତ। 2026 ତ ଆସୁନି ନା, ମାନେ ନା କହିଲେ ଚଳିବ, କାହିଁକିନା ସମସ୍ତେ କହୁଛନ୍ତି କି ଜୁନ୍, ଜୁଲାଇ, ମେ ସବୁ 2025ର। ମାନେ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନି, TCS ବୋଧେ ଜାଣିପାରୁନାହାନ୍ତି କରେଣ୍ଟ ଆଫେୟାର ମାନେ କ'ଣ। କରେଣ୍ଟ ଆଫେୟାର ମାନେ ନା କି ବର୍ଷେ ତଳର, 2 ବର୍ଷ ତଳର କୋଶ୍ଚିନ୍ ପଚାରିବା। କରେଣ୍ଟ ଆଟଲିଷ୍ଟ ତ ସେ ଆଟଲିଷ୍ଟ 4 ମାସ, 3 ମାସ, ମାନେ 2 ମାସ ଏଇସବୁ ଭିତରେ ପଚାରିବା କଥା। ବଟ୍ ଯାହା ବି ତାଙ୍କର ଟ୍ରେଣ୍ଡ ଅଛି, ସେ ସେଇ ଟ୍ରେଣ୍ଡକୁ ଫଲୋ କରୁଛନ୍ତି। ତ କରେଣ୍ଟ ଆଫେୟାର ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣଙ୍କର ଇନାଗୁରେସନ୍ ଉପରେ ଆସୁଛି କି କିଏ କେଉଁଠୁ ଇନାଗୁରେସନ୍ କଲେ, ପ୍ରାଇମ୍ ମିନିଷ୍ଟର କେଉଁଟା ଇନାଗୁରେଟ୍ କଲେ, PM ଯେଉଁ ପ୍ରେସିଡେଣ୍ଟ କେଉଁଟା କଲେ, ଏଇସବୁ ଉପରେ ପ୍ରାୟ କୋଶ୍ଚିନ୍ ଆସୁଛି। ସ୍କିମ୍ ଉପରେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସୁଛି, ଆପଣ ଦେଖିବେ ସାଇନ୍ସ ଆଣ୍ଡ ଟେକ୍ ଉପରେ ଆସୁଛି। ଠିକ୍ ଅଛି, ଏସବୁ ଗୁଡ଼ାକରୁ ବେଶୀ କୋଶ୍ଚିନ୍ ଆସୁଛି। ଆମେ ଯଦି କହିପାରିବା, କରେଣ୍ଟ ଆଫେୟାର ସେତେ ଇଜି କୋଶ୍ଚିନ୍ ଆସୁନାହିଁ। ଯେଉଁମାନେ ଡିଟେଲରେ କରେଣ୍ଟ ଆଫେୟାର ପଢ଼ୁଥିବେ, ସେମାନେ ହିଁ ଭଲସେ କରିପାରିବେ, କାହିଁକିନା କିଛି ଗୋଟେ ମାନେ ଫିକ୍ସଡ ପ୍ୟାଟର୍ନ ନାହିଁ। ରାଣ୍ଡମଲି କରେଣ୍ଟ ଆଫେୟାର ଯଦି ମୋ ସିଫ୍ଟରେ ଗୋଟେ କ'ଣ ଅଛି, ଆପଣଙ୍କ ସିଫ୍ଟରେ ଆଉ ଗୋଟେ କ'ଣ ଥିବ, ଆଉ ଜଣେ ସିଫ୍ଟରେ ଆଉ କ'ଣ ଥିବ, ସେମିତି କିଛି କହିହେବନି। ବାସ୍ ଆପଣଙ୍କୁ ସେଇ 2025ର କରେଣ୍ଟ ଆଫେୟାର ଟିକେ ଭଲସେ 2025 ମେ ମାସରୁ 2025 ଡିସେମ୍ବର ପର୍ଯ୍ୟନ୍ତ ଟିକେ ଭଲସେ ଦେଖନ୍ତୁ, କାହିଁକିନା 20 ମାର୍କରୁ 4ରୁ 5 ମାର୍କ କରେଣ୍ଟ ଆଫେୟାର ଆସୁଛି, ଭାବୁଛନ୍ତି ତ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଲା ସାଇନ୍ସ।
ଭାବନ୍ତୁ, ଜିଏସ୍ ଆପଣଙ୍କର ଲେଖିଦେଇଛନ୍ତି ଜିଏସ୍ 20 ମାର୍କ, ସେଥିରେ ସାଇନ୍ସ ମଧ୍ୟ 4ରୁ 5 ମାର୍କ କୋଶ୍ଚିନ୍ ପଚାରୁଛନ୍ତି। କେଉଁ ସିଫ୍ଟରେ ତିନୋଟା, କେଉଁ ସିଫ୍ଟରେ ପାଞ୍ଚଟା। କରେଣ୍ଟ ଆଫେୟାର ପାଞ୍ଚଟା, ସାଇନ୍ସ ପାଞ୍ଚଟା, ଏଇଠି ତ 10ଟା କୋଶ୍ଚିନ୍ ପଡ଼ିଲାଣି। ଆପଣ ଦେଖନ୍ତୁ। ଆଉ ଏଠି ପଲିଟି, ଯେଉଁମାନେ ପଲିଟିରେ ଷ୍ଟ୍ରଙ୍ଗ, ସେଠି ଦେଖିବେ ପରୀକ୍ଷା ହେଲେ ମାତ୍ର ଗୋଟିଏ କୋଶ୍ଚିନ୍ ପଚାରିଥିବ। ଇକୋନୋମି ନା କେ ବରାବର ପଡ଼ିନଥିବ ହିଁ କହିବାକୁ ଗଲେ। ଜୋଗ୍ରାଫି, ଏନଭାରମେଣ୍ଟ, କ୍ଲାଇମେଟ୍ ଚେଞ୍ଜରୁ କୋଶ୍ଚିନ୍ ପଚରାଯାଏ ଏଠି ମ୍ୟାକ୍ସିମମ୍, ବଟ୍ ଇକୋନୋମି ପଡ଼ୁନି। ପଲିଟି ନା କେ ବରାବର। ଆଉ ଜିଓଗ୍ରାଫି, ଆଉ ଆପଣ ଯେଉଁ ହିଷ୍ଟ୍ରି କହିବେ ଯଦି, ଓଡ଼ିଶା ଜିଏସ୍ ମଧ୍ୟ ସେମିତି କିଛି କୋଶ୍ଚିନ୍ ଆସୁନାହିଁ। ହିଷ୍ଟ୍ରି ଯେଉଁ ନ୍ୟାସନାଲ୍ ହିଷ୍ଟ୍ରି ଅଛି, ଯେଉଁଟା ଆପଣଙ୍କର ଆନସିଏଣ୍ଟ ହିଷ୍ଟ୍ରି ନ୍ୟାସନାଲ୍ର, ସେଇଥିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସୁଛି। ମୁଁ ଏଠି ମୋତେ ଲେଖିଦେଇଛି, ଆପଣଙ୍କୁ କହିଦେଉଛି। ସାଇନ୍ସ ତ କହିଲି ତିନି ଚାରୋଟି, ପଲିଟି କେବଳ ଆର୍ଟିକିଲ୍। ଯେଉଁମାନେ ଆର୍ଟିକିଲ୍କୁ ଭଲସେ ରେଡ଼ି କରିଛନ୍ତି, ପ୍ରିପେୟାର କରିଛନ୍ତି, ଆର୍ଟିକିଲ୍ କେଉଁ ଆର୍ଟିକିଲ୍ରେ କ'ଣ କହୁଛି, ସେ ଡାଇରେକ୍ଟ ଆର୍ଟିକିଲ୍ରୁ କୋଶ୍ଚିନ୍ ପଚାରୁଛନ୍ତି। ଆଉ ଯେଉଁ ସମ୍ବିଧାନ ସଂଶୋଧନ, କନଷ୍ଟିଚ୍ୟୁସନାଲ୍ ଆମେଣ୍ଡମେଣ୍ଟ ଯେଉଁ କୋଶ୍ଚିନ୍ ଆସୁଛି, ଯେଉଁ କେଉଁ କେତେ ନମ୍ବର ଆମେଣ୍ଡମେଣ୍ଟରେ କ'ଣ ହେଇଛି, ସେଇଟା ଆପଣଙ୍କୁ ଜାଣିଥିବା ଆପଣ ନିହାତି ଦରକାର। ଠିକ୍ ଅଛି। ଦେନ୍ ହିଷ୍ଟ୍ରିର ଯେମିତି କହିଲେ, ଆନସିଏଣ୍ଟ ହିଷ୍ଟ୍ରି ବେଶୀ କୋଶ୍ଚିନ୍ ଆସୁଛି, ମେଡ଼ିଆଭାଲ ମଡ଼ର୍ଣ୍ଣରୁ ପୁରା କମ୍ ଆସୁଛି। ହିଷ୍ଟ୍ରି ଆପଣ ତ କହିପାରିବେ ଦୁଇରୁ ତିନୋଟି ମ୍ୟାକ୍ସିମମ୍ କୋଶ୍ଚିନ୍ ଆସୁଛି। ଜିଓଗ୍ରାଫିର ମାଉଣ୍ଟେନ୍, ରିଭର, ଲୋକେସନ୍ ବେସ୍ଡ ଗୁଡ଼ା କୋଶ୍ଚିନ୍ ଆସୁଛି। ଲୋକେସନ୍ ଆପଣଙ୍କର ଇଣ୍ଡିଆ ମ୍ୟାପ୍ର ପୁରା ଲୋକେସନ୍, ଇଣ୍ଡିଆର ଯେଉଁ ବାଉଣ୍ଡ୍ରି କଣ୍ଟ୍ରି, ସେଗୁଡ଼ା ସବୁ ଭଲସେ ଆପଣ ଜାଣିଥିବା ଦରକାର, କାହିଁକିନା ଲୋକେସନ୍ ଉପରେ କୋଶ୍ଚିନ୍ ଆସୁଛି। ଆଉ ଯେଉଁଗୁଡ଼ା ସବୁ ନ୍ୟୁଜ୍ରେ ଯେଉଁ ସବୁ ପ୍ଲେସ୍ ଗୁଡ଼ା ଥିଲା, ସେଇଥିରୁ ମଧ୍ୟ କୋଶ୍ଚିନ୍ ଆସୁଛି। ଏନଭାରମେଣ୍ଟରୁ କ୍ଲାଇମେଟ୍ ଚେଞ୍ଜ ଉପରୁ କୋଶ୍ଚିନ୍ ଆସୁଛି। କ୍ଲାଇମେଟ୍ ଚେଞ୍ଜ ଉପରେ ଯାହା ସବୁ କାମ ହେଇଛି, ତା ଉପରେ କୋଶ୍ଚିନ୍ ଆସୁଛି। ଆଉ ଷ୍ଟେଟମେଣ୍ଟ ୱାଇଜ୍ ପ୍ରାୟ କ୍ଲାଇମେଟ୍ ଚେଞ୍ଜ ଉପରେ କୋଶ୍ଚିନ୍ ଆସୁଛି। ଆପଣ ଦେଖିବେ ଯେଉଁ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଉପରେ ଗୋଟେ ଯୋଡ଼େ କୋଶ୍ଚିନ୍ ଆସୁଛି, କନଭେନସନ୍, ପ୍ରୋଟୋକଲ୍, ଏଗୁଡ଼ା ସବୁ, ଏଗୁଡ଼ା ଟିକେ ଭଲସେ ଦେଖିକି ଯାଆନ୍ତୁ। ଆଉ ଷ୍ଟାଟିକ୍ରୁ ବେଶୀ କୋଶ୍ଚିନ୍ ଆସୁଛି, ଯାହା ମୁଁ ଶୁଣିବାକୁ ପାଉଛି ଯେ ଆଜି ପର୍ଯ୍ୟନ୍ତ ଯେତେ ସିଫ୍ଟ ଏକ୍ଜାମ୍ ହେଇଛି, ମାନେ ଯେତେ ସିଫ୍ଟରେ ହେଇଛି ପ୍ରାୟ, ଯେମିତି OSRTC କେବେ ଏଷ୍ଟାବ୍ଲିଶ ହେଇଥିଲା, ଏଇଟା ଗୋଟେ ଷ୍ଟାଟିକ୍ କୋଶ୍ଚିନ୍ ଆମେ କହିପାରିବା। ତ ଏଇଭଳି ଷ୍ଟାଟିକ୍ର କୋଶ୍ଚିନ୍ ଆପଣଙ୍କର ଆସୁଛି। ଆଉ ଓଡ଼ିଶା ଜିଏସ୍ ବହୁତ କମ୍। ଆପଣ ଯଦି କହିପାରିବେ, ଓଡ଼ିଶା ଜିଏସ୍ ହାର୍ଡ଼ଲି ଗୋଟେ କୋଶ୍ଚିନ୍ ଆପଣଙ୍କର ଆସୁଥିଲା, ଆସୁଥିବ। ଯେମିତି ପଲିଟିର ଗୋଟେ କୋଶ୍ଚିନ୍ ଆସୁଛି, ସେମିତି ଓଡ଼ିଶା ଜିଏସ୍ର ହାର୍ଡ଼ଲି ଗୋଟେ କୋଶ୍ଚିନ୍ ଆସୁଛି। ବାକି ଆଉ ସବୁଥିରୁ କୋଶ୍ଚିନ୍ ଆସୁଛି। ଇକୋନୋମି ସର୍ଭେରୁ କେଉଁ କେଉଁ ସିଫ୍ଟରୁ କୋଶ୍ଚିନ୍ ପଚାରି ଦେଉଛି, ସେଥିପାଇଁ ଆପଣମାନେ ଇକୋନୋମି ସର୍ଭେଟାକୁ ମଧ୍ୟ ଭଲସେ ଦେଖିକି ଯାଇଥାନ୍ତୁ। OSSSC ସିଲାବସ୍ରେ କେବଳ ସେ ଜିକେ 20 ମାର୍କ ଲେଖିଦେଇଛନ୍ତି, ବଟ୍ ଏଠି TCS ତାର ମନ ଇଚ୍ଛା ଯାହା ତାହା ସେ ସବୁ ପଚାରୁଛି। ଏଠି ଆଟଲିଷ୍ଟ ଜାଣିବା ଦରକାର କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉଛି, ଓଡ଼ିଶାର RI ପରୀକ୍ଷା ଯେହେତୁ ହେଉଛି, ଓଡ଼ିଶା ଜିଏସ୍ କି ଓଡ଼ିଶା କରେଣ୍ଟ ଆଫେୟାରକୁ ଟିକେ ପ୍ରାୟୋରିଟି ଦେବା କଥା, ବାସ୍ ସେମାନେ ଦେଉନାହାନ୍ତି। ଆପଣଙ୍କୁ ଯଦି କହିବି, ଓଡ଼ିଶା ଜିଏସ୍ ମ୍ୟାକ୍ସିମମ୍ ଗୋଟେ, ଓଡ଼ିଶା କରେଣ୍ଟ ଆଫେୟାର ମ୍ୟାକ୍ସିମମ୍ ଗୋଟେ, ଦୁଇଟି କୋଶ୍ଚିନ୍ ଓଡ଼ିଶା ଉପରୁ ଯଦି ଆସୁଛି, ଯାହା ବି ସମସ୍ତେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସେମାନେ କହୁଛନ୍ତି। ସେଥିପାଇଁ ଆପଣ ଜିଏସ୍କୁ ଏବେ ଯେଉଁମାନେ ପ୍ରିପେୟାର କରିବେ ସେମାନେ କରିପାରିବେନି। ଯେଉଁମାନେ ପୂର୍ବରୁ ଜିଏସ୍ ପାଇଁ ପଢ଼ିଛନ୍ତି, କିଛି ଜାଣିଛନ୍ତି, ସେମାନେ ହିଁ ଯାହା ଭଲସେ କରିପାରିବେ। ନଚେତ୍ ଜିଏସ୍ ତ ଯଦି ମୁଁ କହିବି, ଜିଏସ୍ରେ 20ରୁ ଆପଣ ଯଦି 20 ମାର୍କର କୋଶ୍ଚିନ୍ ଆସୁଛି, 10 ମାର୍କ ଯଦି ଆଣୁଛନ୍ତି ନା, ମାନେ ବହୁତ ବଢ଼ିଆ ସ୍କୋର ଏଇଟା ଆପଣଙ୍କର। 10 ମାର୍କଟା ଏତେ ଭଲ ସ୍କୋର ଆପଣ କହିପାରିବେନି। ଆଉ ଏମିତି ତ ଆପଣ ଅପସନ୍ ଚାରିଟା ଅଛି, ଆପଣ ଯେଉଁଟା ମନ ସେଇଟା ମାରିଦେଇ 20ରୁ 20ଟା ଆଟେମ୍ପ୍ଟ କରିଦେବେ, ବଟ୍ ସେଗୁଡ଼ା ନୁହେଁ। ଆପଣଙ୍କୁ ଯେତିକି ଆସୁଛି ଆପଣ ସେତିକି ହିଁ ଜିଏସ୍ କରିବେ। ଦେନ୍ କମ୍ପ୍ୟୁଟରକୁ ଯିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ ଏଥର ଆପଣଙ୍କର କମ୍ପ୍ୟୁଟର କରିବ। ଯେଉଁମାନେ କହୁଛନ୍ତି କଟଅଫ୍ ବଢ଼ିବ, କଟଅଫ୍ ବଢ଼ିବ, ସବୁ 95 98 କରୁଛନ୍ତି, ସେଗୁଡ଼ା ଭୁଲ। କାହିଁକି ନା ଏଇଥର କୋଶ୍ଚିନ୍ରେ ସେମାନେ ଷ୍ଟାଣ୍ଡାର୍ଡ଼ ଟିକେ ପକାଉଛନ୍ତି। କମ୍ପ୍ୟୁଟର ଗୁଡ଼ା ପୁରା ପ୍ରାକ୍ଟିକାଲ ବେସ୍ଡ। ଆପଣ ଦେଖିଥିବେ ସବୁ statement wise practical based question ଆସୁଛି। ଯେମିତିକି ସେଭ୍ ଆଉ ସେଭ୍ ଆଜ୍ ଭିତରେ ଡିଫରେନ୍ସ କ'ଣ, ଏ ଭିତରୁ ସେଭ୍ ଆଉ ସେଭ୍ ଆଜ୍ ପାଇଁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ, ସିଷ୍ଟମ୍ ସଫ୍ଟୱେୟାର ଆଉ ଆପ୍ଲିକେସନ୍ ସଫ୍ଟୱେୟାରର କୋଶ୍ଚିନ୍ ପୁରା ଆସିଛି। ଆପଣ ଦେଖିବେ ଏକ୍ସେଲର ଡାଟାକୁ ଡିସେଣ୍ଡିଂ ଅର୍ଡ଼ରରେ କେମିତି କରିବା, କେଉଁ କେଉଁ ମାନେ କେଉଁ କେଉଁ ଷ୍ଟେପ୍କୁ ଫଲୋ କରିବା। ଆଉ ଇଣ୍ଟରନେଟ୍ରୁ ବହୁତ ସାରା କୋଶ୍ଚିନ୍ ଆସୁଛି। WWW, web browser ଆଉ ୱେବ୍ ସର୍ଭର, ଏଗୁଡ଼ାକରୁ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଆସୁଛି। ଏଗୁଡ଼ା ଟିକେ ଆପଣ ଭଲସେ ଦେଖିକି ଯାଆନ୍ତୁ, ଠିକ୍ ଅଛି। ଆଉ ୱିଣ୍ଡୋଜ୍ 10 ଆଉ ୱିଣ୍ଡୋଜ୍ 11 ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି। ୱିଣ୍ଡୋଜ୍ 11ରେ କ'ଣ ନୂଆ ଫିଚର୍ ଆଡ଼୍ ହେଲା, MS ଅଫିସରେ 2021ରେ କ'ଣ ନୂଆ ଫିଚର୍ ଥିଲା, ଏଗୁଡ଼ା କୋଶ୍ଚିନ୍ ଆସୁଛି। ଟାସ୍କ ବାର୍ ଉପରୁ ମଧ୍ୟ କୋଶ୍ଚିନ୍ ଆସିଛି। ପିଲାମାନେ କହୁଥିଲେ କି ଟାସ୍କ ବାର୍ରେ ଏମାନଙ୍କ ଭିତରୁ କେଉଁଟା ମାନେ ଅଛି, ତ ଆ ଉପରେ ମଧ୍ୟ କୋଶ୍ଚିନ୍ ଆସିଛି। ସେଥିପାଇଁ କମ୍ପ୍ୟୁଟର ଆପଣ କହିପାରିବେ ଟିକେ ମୋଡରେଟ୍ରୁ ଡିଫିକଲ୍ଟ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସୁଛି। ବାସ୍, ଆପଣ ଯଦି କମ୍ପ୍ୟୁଟରରେ ଟିକେ ପ୍ରାକ୍ଟିକାଲ ନଲେଜ ଆପଣଙ୍କର ଭଲ ଥିବ, ଜାଣିଥିବେ, ଆପଣ କରିପାରିବେ। ଏମିତି ନାହିଁ କି ଇଜି ଇଜି ଆସୁଛି। ଇଜି ଇଜି ଗୋଟିଏ ଦୁଇଟା ଆସୁଛି। ମୁଁ ଯଦି ଆପଣଙ୍କୁ କହିପାରିବି ଇଜି ଇଜି କ'ଣ ଆସୁଛି ନା, ଯେଉଁ ଆବ୍ରିଭିଏସନ୍ ଅଛି, ଯେଉଁ ଫୁଲ୍ ଫର୍ମ ଯଦି ଯେଉଁ ଅଛି, ସେଇଥିରୁ ଗୋଟିଏ କୋଶ୍ଚିନ୍ ଆସୁଛି। ଆଉ ସର୍ଟକଟ୍ ଯେଉଁ ଗୋଟେ ଅଛି, ସେଇଥିରୁ ଗୋଟିଏ ମାତ୍ର। ଏଇ ଦୁଇଟା ଆପଣ ଇଜି ନିହାତି ପାଇବେ କମ୍ପ୍ୟୁଟର। ବାକି ସବୁ ଷ୍ଟେଟମେଣ୍ଟ ୱାଇଜ୍ ପାଇବେ ହିଁ ପାଇବେ ତାକୁ। ସେଥିପାଇଁ କମ୍ପ୍ୟୁଟରକୁ ଟିକେ ଭଲସେ ପ୍ରାକ୍ଟିକାଲ ୱେରେ ଟିକେ ଦେଖିକି ଯାଇଥାନ୍ତୁ, କେଉଁଠି କ'ଣ କେମିତି ହେଉଛି କ'ଣ। ଯେଗୁଡ଼ା ଯଦି ଆପଣ ମାକ୍ରୋ କ'ଣ ଜାଣିନଥିବେ, ଫର୍ମାଟ୍ ପେଣ୍ଟର କ'ଣ ଆପଣ ଜାଣିନଥିବେ, ତାହେଲେ ଆପଣ ପ୍ରୋବ୍ଲେମ୍ ହେବ। MS ୱାର୍ଡ଼ରୁ ଟିକେ ଅଧିକା କୋଶ୍ଚିନ୍ ଆସୁଛି। ଯେଉଁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଆକ୍ସେସ୍, ଆପଣଙ୍କର MS ୱାର୍ଡ଼ରୁ ଟିକେ ବେଶୀ କୋଶ୍ଚିନ୍ ଆସୁଛି ଆଉ ଏକ୍ସେଲ୍ରୁ ଆସୁଛି। ଆଉ ଇଣ୍ଟରନେଟ୍ ୱିଣ୍ଡୋଜ୍ ତ ମୁଁ କହିଲି ୱିଣ୍ଡୋଜ୍ରୁ ଆସୁଛି। ଆଉ ଆକ୍ସେସ୍ରୁ କାହିଁ ମୁଁ ଶୁଣିନି, ଆକ୍ସେସ୍ରୁ କେହି କହିନାହାନ୍ତି। ହେଲା, MS ୱାର୍ଡ଼ରୁ ଯେଉଁମାନେ ସବୁ କହିଛନ୍ତି, MS ୱାର୍ଡ଼ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସୁଛି। ଏଇଟା କେମିତି ହେବ, ଫଣ୍ଟ କେମିତି ଚେଞ୍ଜ ହେବ, ଏଇଟା ମାନେ ସର୍ଟକଟ୍ କି ଫଣ୍ଟର କ'ଣ ଅଛି, ଆଉ ଆମର ଏମାନଙ୍କ ଭିତରୁ କେଉଁଟା ଫଣ୍ଟ ଷ୍ଟାଇଲରେ ଯାଉଛି। ତ ଏଗୁଡ଼ା କୋଶ୍ଚିନ୍ ସବୁ ଆସୁଛି, ସେଥିପାଇଁ ଆପଣ ଟିକେ ଭଲସେ ୱାର୍ଡ଼ଟାକୁ ଦେଖିକି ଯାଇଥିବେ। ତାପରେ ଆମେ ଦେଖିବା ଏରିଥମେଟିକ୍। ମ୍ୟାଥମେଟିକ୍ସରେ ଆପଣଙ୍କର 20ଟି କୋଶ୍ଚିନ୍ ଆସୁଛି। ଆଉ ସେଥିରୁ ଟାଇମ୍ ଆଣ୍ଡ ୱାର୍କରୁ ଆଉ ଗୋଟେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଆଉ ପାର୍ଟନରସିପ୍ ପ୍ରତି ସିଫ୍ଟରେ କୋଶ୍ଚିନ୍ ଆସୁଛି। ଟାଇମ୍ ଆଣ୍ଡ ୱାର୍କ ତ ଦୁଇଟି ଲେଖି କୋଶ୍ଚିନ୍ ଆସୁଛି, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଗୋଟେ, ପାର୍ଟନରସିପ୍ ଗୋଟେ। ପ୍ରତି ସିଫ୍ଟରେ ଆପଣ ଦେଖିବେ ଏଥିରୁ କୋଶ୍ଚିନ୍ ଆସୁଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟରୁ ସିଓର ଏଇଥିରୁ ଗୋଟେ, କମ୍ପାଉଣ୍ଡରୁ ଗୋଟେ ଆସିବ, ନଚେତ୍ ସିମ୍ପଲ୍ରୁ ଗୋଟେ ଆସିବ। କୋଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କୁ କହିବି କେମିତି କ'ଣ କୋଶ୍ଚିନ୍ ଆସୁଛି। ପ୍ରଫିଟ୍ ଲସ୍ରୁ ସବୁବେଳେ ସବୁ ସିଫ୍ଟରେ ଗୋଟେ କୋଶ୍ଚିନ୍ ଆସୁଛି ପ୍ରଫିଟ୍ ଲସ୍ରେ, ମାନେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍, ମାର୍କ ପ୍ରାଇସ୍ ଆରି ଉପରକୁ ନେଇକି। ମେନ୍ସୁରେସନ୍ 3D ଉପରୁ କୋଶ୍ଚିନ୍ ଆସୁଛି। ମେନ୍ସୁରେସନ୍ 3Dର ଆପଣ କହିପାରିବେ ସ୍ପିୟର କୋନ୍ରୁ କୋଶ୍ଚିନ୍ ଆସୁଛି। ହାଇଟ୍ ଆଣ୍ଡ ଡିଷ୍ଟାନ୍ସରୁ କୋଶ୍ଚିନ୍ ଆସୁଛି। ସିମ୍ପ୍ଲିଫିକେସନ୍, ବଡ଼ ବଡ଼ ସିମ୍ପ୍ଲିଫିକେସନ୍ ଏମିତି ଆପଣଙ୍କୁ ଲେଖା ହେଇଥିବ କି 15 ବାଇ 16, ଦେଖନ୍ତୁ ଉପରେ ଲେଖା ହେଇଥିବ, ତଳେ ଲେଖା ହେଇଥିବ 17 ବାଇ 19, ଏଠି ଲେଖା ହେଇଥିବ ଗୁଣନ 17 ବାଇ 16, ଅଫ୍ 6 ବାଇ 9, ଏଠି ସେମିତି ହରଣ 3 ବାଇ 4, ଗୁଣନ 5 ବାଇ 7, ଅଫ୍ ଏମିତି। ଏଇଟା ଗୋଟେ ବଡ଼, ତ ଏଇଠି ଆପଣଙ୍କୁ ଟାଇମ୍ ନେବ, ସେଥିପାଇଁ ଆପଣ ଭାବିବେନି କି ଟାଇମ୍ ମାନେ ଆରାମସେ ହେଇଯିବ। ଆପଣ ଏଇଗୁଡ଼ା ସବୁ ମ୍ୟାଥମେଟିକ୍ସ କାଲକୁଲେସନ୍ ଗୁଡ଼ା ଯେତେ ଫାଷ୍ଟ କରିପାରିବେ ପରୀକ୍ଷା ହେଲେ, ଠିକ୍ ଅଛି। ବୋର୍ଡ଼ ଷ୍ଟ୍ରିମ୍ରୁ ଯଦି କୋଶ୍ଚିନ୍ କେମିତି ଆସିଥିଲା ମୁଁ ଆପଣଙ୍କୁ କହିବି। ରେସିଓରୁ 100% ରେସିଓରୁ କୋଶ୍ଚିନ୍ ଆସୁଛି ଆଉ ଆଲଜେବ୍ରାରୁ ମଧ୍ୟ କୋଶ୍ଚିନ୍ ଆସୁଛି। ଏଠି ଦେଖେଇବି ମୁଁ ଆପଣଙ୍କୁ ବୋର୍ଡ଼ ଷ୍ଟ୍ରିମ୍ରୁ କେମିତି କୋଶ୍ଚିନ୍ ଆସୁଛି ନା, ଯଦି ଗୋଟେ ଟାଙ୍କିର 3/4 ଭାଗକୁ ଫିଲ୍ କରିବା ପାଇଁ ଏତିକି ଟାଇମ୍ ଲାଗୁଛି, ଆଉ ଏମ୍ଟି କରିବା ପାଇଁ ସେ ମାନେ ଏମ୍ଟି କରିବା ପାଇଁ ଏତିକି ଟାଇମ୍ ଲାଗୁଛି, ତାହେଲେ ବୋଥ ସପୋଜ ଏକ୍ସକୁ ଗୋଟେ କୋଶ୍ଚିନ୍ ଆସିଥିଲା, ଦେଖନ୍ତୁ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କେମିତି ଏକ୍ସକୁ ଗୋଟେ ଟାଙ୍କିର 3/4 ପାର୍ଟକୁ ଫିଲ୍ କରିବା ପାଇଁ ଏତିକି ଟାଇମ୍ ଲାଗୁଛି, ୱାଇ ଏମ୍ଟି କରିବା ପାଇଁ ଏତିକି ଟାଇମ୍ ଲାଗୁଛି, ତ ବୋଥ୍ ଏକ୍ସ ଆଣ୍ଡ ୱାଇ ଯଦି ମିଶିକି ଏକା ସାଙ୍ଗେ କେତେ ଟାଇମ୍ରେ ଟାଙ୍କିକୁ ଫୁଲ୍ କରିବେ। ପାର୍ଟନରସିପ୍ରୁ ଡିଟୋ ଏଇ କୋଶ୍ଚିନ୍ ଆସିଥିଲା କି ନନ୍ଦନ ଚନ୍ଦନ 4000 5000 ଲେଖେ ଇନଭେଷ୍ଟ କଲେ, 6 ମାସ ପରେ ନନ୍ଦନ ଏକ୍ସଟ୍ରା 3000 ଟଙ୍କା ଇନଭେଷ୍ଟ କଲା, ଗୋଟେ ବର୍ଷ ପରେ ଯଦି ସେମାନଙ୍କର ପ୍ରଫିଟ୍ 10,000 ଟଙ୍କା ହୁଏ ତାହେଲେ ଚନ୍ଦନର ସେ ପ୍ରଫିଟ୍ର ସେୟାର କେତେ? ଡାଇରେକ୍ଟ ଏଇ କୋଶ୍ଚିନ୍ ଆସୁଛି। ଆଉ ପ୍ରଫିଟ୍ ଲସ୍ ମୁଁ ଆପଣଙ୍କୁ ଯଦି କହିବି ପ୍ରଫିଟ୍ ଲସ୍ରୁ କୋଶ୍ଚିନ୍ କେମିତି ଆସୁଛି, ମୁଁ ଯଦି ଗୋଟେ ଜିନିଷଟାକୁ ଆପଣଙ୍କୁ ବିକିଲି 20% ପ୍ରଫିଟ୍ରେ, ଆପଣ ପୁଣି ସେଇ ଜିନିଷଟାକୁ ମୋତେ ବିକିଲେ 20% ଲସ୍ରେ, ତାହେଲେ ମୋତେ ମାନେ ମୁଁ ଯେଉଁ ସେଇ ଜିନିଷଟା କିଣିଲି ମୋର କେତେ ପରସେଣ୍ଟ ପ୍ରଫିଟ୍ ହେଲା କିମ୍ବା ଲସ୍ ହେଲା କିମ୍ବା ପ୍ରଫିଟ୍ ଲସ୍ କିଛି ବି ହେଲାନି, ତ ଆରି ଉପରେ ଏମିତି ସବୁ କୋଶ୍ଚିନ୍ ଆସୁଛି। ଆଉ ରେସିଓ ପ୍ରପୋର୍ସନରୁ ଇଜି କୋଶ୍ଚିନ୍ ଆସୁଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟରୁ ମଧ୍ୟ କୋଶ୍ଚିନ୍ ଆସୁଛି। ଯଦି ମୁଁ ଆପଣଙ୍କୁ କହିବି କୋଶ୍ଚିନ୍ ଡିଟୋ ଏମିତି ଆସିଥିଲା କି ସପୋଜ 10,000 ଟଙ୍କାର 10,000 ଟଙ୍କାର ଗୋଟେ ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଥିଲା, ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଥିଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି 10% ପର ଆନମ୍ ହୁଏ, ଆଉ ସେଟା ଦେଇଥିଲା କି କମ୍ପାଉଣ୍ଡେଡ଼ ହାଫ୍ ଇୟରଲି ଯଦି କରାଯାଏ ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ, ତ ଏମିତି କୋଶ୍ଚିନ୍ ପଚାରୁଛି। ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଇଜି ଆସୁଛି, ଆରାମସେ କରିପାରିବେ। ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ ଟିକେ ଦେଖିକି ଯାଇଥିବେ, ସେଥିରୁ କୋଶ୍ଚିନ୍ ଆସୁଛି। ଯେଉଁ ଟ୍ରେନ୍ ଗଣିତ ଗୁଡ଼ା ଟିକେ ଦେଖିକି ଯାଇଥିବେ, ସେଥିରୁ କୋଶ୍ଚିନ୍ ଆସୁଛି। ଆଉ ବଡ଼ ବଡ଼ ସିମ୍ପ୍ଲିଫିକେସନ୍ ଯେମିତି କହିଲେ, ଆଉ ମିନ୍ ମିଡ଼ିଆନ୍ ମୋଡ୍ 100% ସବୁ ସିଫ୍ଟରେ ଆପଣ ଦେଖିବେ ମିନ୍ ମିଡ଼ିଆନ୍ ମୋଡ଼୍ରୁ କୋଶ୍ଚିନ୍ ଆସୁଛି। ଏ ଯେଉଁ ଫର୍ମୁଲାକୁ ନେଇକି କୋଶ୍ଚିନ୍ ଆସୁଛି କି ମୋଡ଼୍ର ଫର୍ମୁଲା ଯଦି ଆପଣ ଜାଣିଥିବେ କି 3 median minus 2 mean, ଏଇ ଫର୍ମୁଲା ବେସ୍ ଉପରେ ବେସ୍ କରିକି କୋଶ୍ଚିନ୍ ଆସୁଛି। ସେଥିପାଇଁ ମିନ୍ ମିଡ଼ିଆନ୍ ମୋଡ଼୍ର ଯାହା ବି କନସେପ୍ଟ ଅଛି ଆପଣ ଭଲସେ ଦେଖିକି ଯାଇଥାନ୍ତୁ। ଆଲଜେବ୍ରା ଯେମିତି କହିଲେ, ଆଲଜେବ୍ରାରୁ ଏମିତି 3x plus 5y minus 7z ଯଦି ଏତିକି ହୁଏ, ଆଉ 5x square minus 7y square plus 2z equal to 280 ହେଲେ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ କେତେ? ଆପଣ ଅପସନ୍ରୁ ଡାଇରେକ୍ଟ ପୁଟ୍ କରିଦେଲେ ବି ଆନ୍ସର୍ ବାହାରି ଯାଉଛି। ଏଗୁଡ଼ା ଆଲଜେବ୍ରାର କୋଶ୍ଚିନ୍ ପଚରାଯାଉଛି, ଠିକ୍ ଅଛି। ଓଡ଼ିଆ ଏବେ ଦେଖିବା। ଓଡ଼ିଆର 15ଟି କୋଶ୍ଚିନ୍ ଆସୁଛି, ବଟ୍ 15 ମାର୍କ ଓଡ଼ିଆର ଆସୁଛି ଆଉ ବହୁତ ଇଜି କୋଶ୍ଚିନ୍ ଆସୁଛି। ଓଡ଼ିଆର ପ୍ରଥମରୁ କହିଦେଉଛି, ସମାସ ଆସୁନାହିଁ, କାରକ ଆସୁନାହିଁ, ବିଭକ୍ତି ଆସୁନାହିଁ, ସନ୍ଧି ଆସୁନାହିଁ, ଛନ୍ଦ ଆସୁନାହିଁ, ଅଳଙ୍କାର ଆସୁନାହିଁ, ବର୍ଣ୍ଣ ଆସୁନାହିଁ, ମାତ୍ରା ଫଳା ଏଗୁଡ଼ା ସବୁ ଯେଉଁ କୋଶ୍ଚିନ୍ ଅଛି ଏଗୁଡ଼ାକର ଆସୁନାହିଁ। ଆପଣଙ୍କର ଯେଉଁ ହାର୍ଡ଼ ହାର୍ଡ଼ କନସେପ୍ଟ ଯାହା ବି ସବୁ ଭିତରୁ ଭିତରୁ ଅଛି ଏଇ ସନ୍ଧି ଫନ୍ଧି ସେଗୁଡ଼ା କିଛି କୋଶ୍ଚିନ୍ ଆସୁନାହିଁ। ସେମାନେ କେବଳ ପ୍ରତିଶବ୍ଦ ବିପରୀତ ଶବ୍ଦ ପଚାରୁଛନ୍ତି ଆଉ ତତ୍ସମ ତଦ୍ଭବର 100% ଗୋଟେ ପଚାରୁଛନ୍ତି। ସେଥିପାଇଁ ଆପଣ ଚିହ୍ନିକି ଯାଇଥାନ୍ତୁ କେଉଁଟା ତତ୍ସମ କେଉଁଟା ତଦ୍ଭବ। ରୂଢ଼ି ଲୋକବାଣୀରୁ ଦୁଇ ତିନୋଟି ଲେଖେ ସିଓର ସର୍ଟ ସବୁ ସିଫ୍ଟରେ କୋଶ୍ଚିନ୍ ଆସୁଛି। ରୂଢ଼ି ଲୋକବାଣୀକୁ ଆପଣ ଯାହା ବି ଅଛି ସବୁ ଭଲସେ ପ୍ରାକ୍ଟିସ୍ କରିଦିଅନ୍ତୁ। ଟ୍ରାନ୍ସଲେସନରୁ ଦୁଇରୁ ତିନୋଟି କୋଶ୍ଚିନ୍ ଆସୁଛି। ବାକ୍ୟରୁ କୋଶ୍ଚିନ୍, ବାକ୍ୟରୁ ଆଉ ବିଶେଷ୍ୟ ବିଶେଷଣ କ୍ରିୟାରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସୁଛି। କ୍ରିୟା ବିଶେଷ୍ୟ ବିଶେଷଣ ଏଗୁଡ଼ା ସବୁ ଆପଣ ଟିକେ ଦେଖିଥିବେ। ବାକ୍ୟରୁ କୋଶ୍ଚିନ୍ ଆସୁଛି। ଆଉ ପ୍ୟାସେଜ୍ରୁ 3ରୁ 5ଟି କୋଶ୍ଚିନ୍ ଆପଣଙ୍କର ପଚରାଯାଉଛି। ପ୍ୟାସେଜ୍ ଆପଣ ଜାଣିଥିବେ, ବହୁତ ଇଜି ଲେବୁଲ୍ରେ ଆପଣଙ୍କୁ ଆସେ, ଆରାମସେ ଆପଣ ପଢ଼ିକି ବୁଝିପାରିଲେ ହେଲା। ଓଡ଼ିଆ ପ୍ୟାସେଜ୍ ଟିକେ ସହଜ ଆସୁଛି ବା ଇଂଲିଶ ପ୍ୟାସେଜ୍ଟା ଟିକେ ଡିଫିକଲ୍ଟ ଆସୁଛି। ଇଂଲିଶର ଯେଉଁ 5ଟି କୋଶ୍ଚିନ୍ ଆସୁଛି, ଟିକେ ଟ୍ରିକି କୋଶ୍ଚିନ୍ ଆସୁଛି, ଯେମିତିକି ଆପଣ ଯଦି ପଢ଼ିକି ବୁଝିପାରିଲେ ଆପଣ କହିପାରିବେ କି ଟୋନ୍ ଅଫ୍ the passage କ'ଣ ହେବ, ସୁଇଟେବୁଲ୍ ଟାଇଟେଲ୍ କ'ଣ ହେବ, ଅଥର କ'ଣ କହିବାକୁ ଚାହୁଁଛନ୍ତି। ଏଗୁଡ଼ା ଆପଣ ଯଦି ବୁଝିପାରିବେ, ନିହାତି କରିପାରିବେ। ଆଉ ସବୁ ସିଫ୍ଟରେ ଇଂଲିଶର PQRSରୁ ଦୁଇଟି କୋଶ୍ଚିନ୍ ଆସୁଛି। ଟେନ୍ସ ଏଇଟା କେଉଁଟା ପ୍ରେଜେଣ୍ଟ ପରଫେକ୍ଟ, କେଉଁଟା ପାଷ୍ଟ ପରଫେକ୍ଟ, ଏଗୁଡ଼ାକୁ ଚିହ୍ନଟ କରନ୍ତୁ, ଏଇଥିରୁ କୋଶ୍ଚିନ୍ ଆସୁଛି। ଆକ୍ଟିଭ୍ ପାସିଭରୁ କୋଶ୍ଚିନ୍ ଆସୁଛି। ଡାଇରେକ୍ଟ ଇନଡାଇରେକ୍ଟରୁ ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି। ଆଣ୍ଟୋନିମ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସୁଛି। ଯେଉଁ ଭୋକାବୁଲାରୀରୁ ଆଣ୍ଟୋନିମ୍ରୁ ଦୁଇରୁ ତିନୋଟି ଆସୁଛି। ସିନୋନମ୍ ଯେଉଁଥିରେ ଯଦି ଆସିଲା ଗୋଟେ, ଆଣ୍ଟୋନିମ୍ ଦୁଇଟା, କି ସିନୋନମ୍ ଯଦି ଯୋଡ଼େ, ଆଣ୍ଟୋନିମ୍ ଗୋଟେ, ତ ଏମିତି ଆଣ୍ଟୋନିମ୍ ସିନୋନମ୍ରୁ କୋଶ୍ଚିନ୍ ଆସୁଛି ଆପଣଙ୍କୁ। ଇଡ଼ିୟମ୍ ଫ୍ରେଜେସ୍ରୁ ପ୍ରତି ସିଫ୍ଟରେ ଆପଣଙ୍କର କୋଶ୍ଚିନ୍ ଆସୁଛି। ଆର୍ଟିକିଲ୍ କି ବେସ୍ କରିକି, ଆର୍ଟିକିଲ୍ କି ୟୁଜ୍ କରିକି ସେଣ୍ଟେନ୍ସରେ କୋଶ୍ଚିନ୍ ଆପଣଙ୍କୁ ପଚରାଉଛି। ଟ୍ରାନ୍ସଲେସନ୍ ମଧ୍ୟ କୋଶ୍ଚିନ୍ ଆସୁଛି, ଆପଣ ଜାଣିଥିବେ। ଏବେ ଦେଖିବା ରିଜନିଂ। ରିଜନିଂର 10ଟି କୋଶ୍ଚିନ୍ ଆସୁଛି ଆଉ ବହୁତ ଇଜି କୋଶ୍ଚିନ୍ ଆସୁଛି, ଆପଣ ଆରାମସେ କରିପାରିବେ। ବ୍ଲଡ଼ ରିଲେସନ୍ ସବୁ ସିଫ୍ଟରେ ଏମିତି ଗୋଟେ ପଚାରୁଛନ୍ତି, କୋଡ଼େଡ଼ ବାଲା ବ୍ଲଡ଼ ରିଲେସନ୍। ଯଦି ଏ ପ୍ଲସ୍ ବି, ଏ ବିର ବାପା ହୁଅନ୍ତି, ଏ ମାଇନସ୍ ବି, ଏ ବିର ମା ହୁଅନ୍ତି, ଏ ଗୁଣନ ବି, ଏ ବିର ଭାଇ ହୁଅନ୍ତି, ଏ ହରଣ ବି, ଏ ବିର ଝିଅ ହୁଅନ୍ତି, ତାହେଲେ ଏମିତି ଗୋଟେ ଷ୍ଟେଟମେଣ୍ଟ ଦେଇଥିବ, ତାହେଲେ ପି ଓର କ'ଣ ହେବେ? ଏ ଡାଇରେକ୍ଟ କୋଶ୍ଚିନ୍। ସିଲୋଜିମ୍ରୁ ଆପଣଙ୍କୁ ଡାଇରେକ୍ଟ କୋଶ୍ଚିନ୍ ଆସୁଛି କି ନାଇଦର ନର୍, ଆଇଦର ଅର୍ ଉପରେ କନସେପ୍ଟ ବେସ୍ କରିକି ଆପଣ ଦେଖିବେ। ଯେତେବେଳେ ମାନେ ଆଇଦର ଅର୍ କନସେପ୍ଟଟା ଟିକେ ଦେଖିକି ଯାଆନ୍ତୁ, ସେଇଥିରୁ କୋଶ୍ଚିନ୍ ଆପଣଙ୍କର ଆସୁଛି। ଆଉ ଷ୍ଟେଟମେଣ୍ଟ ୱାନ୍ ଫଲୋ କି ଷ୍ଟେଟମେଣ୍ଟ ଟୁ ଫଲୋ। କୋଡ଼ିଂ ଡିକୋଡ଼ିଂରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣଙ୍କର ରିଜନିଂରୁ ଆସୁଛି, ଯେଉଁ 10ଟି କୋଶ୍ଚିନ୍ ଆସୁଛି। କୋଡ଼ିଂ ମାନେ ଡିକୋଡ଼ିଂରୁ ତିନିରୁ ଚାରୋଟି କୋଶ୍ଚିନ୍ ଆସୁଛି। ସିଟିଂ ଆରେଞ୍ଜମେଣ୍ଟରୁ ଆପଣଙ୍କର ଦୁଇଟି ଆସୁଛି, ରୋ ବେସ୍ଡ ଆସୁଛି, ସର୍କୁଲାର ବେସ୍ଡ ଆସୁଛି। ସାତ ଜଣିଆ ଲୋକ ବସେଇ ଦେଇଥିବେ, ସେଥିରେ ପଚାରିଥିବ ଇଏ ଭିତରେ କେତେ ଜଣ ଅଛନ୍ତି, କି ଆଙ୍କ ବାଁ ପଟେ କିଏ ଅଛନ୍ତି, ଆଙ୍କର ପୋଜିସନ୍ କେତେ, ଏଗୁଡ଼ା ସବୁ ପଚରାଯାଉଛି। ଚାଇନିଜ୍ କୋଡ଼ିଂ ଆପଣ ସିଓର ଦେଖି ଯାଆନ୍ତୁ। ଚାଇନିଜ୍ କୋଡ଼ିଂ ଯେଉଁଗୁଡ଼ା ସବୁ ଅଛି, ମାନେ ଯଦି ଦେଇଥିବ କି କ'ଣ this is a car, this is a car, ଆର କୋଡ଼ିଂଟା ହେଉଛି PW CW MN ତ କି PM, ଏମିତି ସବୁ ଦେଇଥିବ। କେତେ? ଏକ, ଦୁଇ, ତିନି, ଚାରିଟା ହେଲା PM। ଆଉ ଗୋଟେ ସପୋଜ ଦେଇଥିବ ZB, ତ ତାପରେ ଆଉ ଗୋଟେ କମନ୍ ଦେଇଥିବ, ଆଉ କେଉଁଥିରେ କମନ୍ ଦେଇଦେଇଥିବ ଗୋଟେ କ'ଣ ଇଜ୍ ଥିବ, ତା ଏଇଥିରେ ମଧ୍ୟ ଗୋଟେ କମନ୍ ଥିବ, PM ଥିବ, ପଚାରିଥିବ ଇଜ୍ର କେତେ କ'ଣ। ତ ଦୁଇଟା ଷ୍ଟେଟମେଣ୍ଟକୁ ନେଇକି ଚାଇନିଜ୍ କୋଡ଼ିଂ ଆସୁଛି। ତିନିଟା ଚାରିଟା ବାଲା ମଧ୍ୟ ଆପଣ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଆପଣ ଯେମିତି ଆରାମସେ ମାନେ ଠିକ୍ କରିକି ଆସିପାରିବେ। ଆଲଫାବେଟ୍ ଆଉ ଲେଟର୍ ସିରିଜ୍ରୁ ଗୋଟେ କୋଶ୍ଚିନ୍ ଆସୁଛି, ନମ୍ବର ସିରିଜ୍ରୁ ଗୋଟେ କୋଶ୍ଚିନ୍ ଆସୁଛି। ଆଉ ପ୍ରାକ୍ଟିସ୍ ଟିକେ ପ୍ରିଭିୟସ୍ ଇୟର୍ RI ଏକ୍ଜାମ୍ର କୋଶ୍ଚିନ୍ ପେପରକୁ କରନ୍ତୁ। RI previous year ଯେଉଁ ଆର୍ଆଇର ପ୍ରିଲିମିନାରୀ କୋଶ୍ଚିନ୍, ମେନ୍ସ କୋଶ୍ଚିନ୍କୁ ଭଲସେ କରନ୍ତୁ। ଆଉ ଯେଉଁ ଫରେଷ୍ଟ ଗାର୍ଡ଼ର କୋଶ୍ଚିନ୍ ହେଇଛି, ତାକୁ ମଧ୍ୟ ଆପଣ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ଆଉ ଯଦି ଆପଣମାନେ କମେଣ୍ଟ ସେକ୍ସନରେ ସମସ୍ତେ କହିବେ, ତାହେଲେ ଆମେ ପୂର୍ବରୁ ଯେଉଁ RI exam ହେଇଥିଲା, ତାର ଯାହା ବି ସବୁ GS question, ତାକୁ ପୁରା ଫିଲ୍ଟର କରିକି ଗୋଟେ ପଲିଟିର ଗୋଟେ ପୁରା ନେଇଯିବା, ଗୋଟେ ୱାନ୍ ସଟ୍ ନେଇଯିବା। ପଲିଟିର ଆର୍ଟିକିଲ୍, ଆମେଣ୍ଡମେଣ୍ଟ, ଯାହା ବି ସବୁ କୋଶ୍ଚିନ୍ ଆପଣଙ୍କର ଆସିଛି, ହିଷ୍ଟ୍ରିର ଗୋଟେ ନେଇଯିବା କି ଜିଓଗ୍ରାଫିର ଗୋଟେ ନେଇଯିବା, କମ୍ପ୍ୟୁଟର ଗୋଟେ ନେଇଯିବା। ଆପଣ ଯଦି କମେଣ୍ଟ ସେକ୍ସନରେ ସମସ୍ତେ କହିବେ, ତାମାନେ ଆମେ ସେମିତି ଗୋଟେ ଟ୍ରାଏ କରିବା। ଠିକ୍ ଅଛି, ଏତିକି ଜିନିଷ ଆପଣ ଦେଖିକି ଯାଆନ୍ତୁ, ନିହାତି ଏକ୍ଜାମରେ ଭଲ କରିବେ। ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ, ନମସ୍କାର।